ବନ୍ୟାର ବିଭୀଷିକାରେ ବେହାଲ ସାରା ରାଜ୍ୟ। ଚଳିତ ବର୍ଷ ବନ୍ୟାରେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର 32ଟି ପଞ୍ଚାୟତରୁ 15ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଚଳିତ ବର୍ଷ ପରି ପ୍ରତ୍ୟେକ ବର୍ଷ ଏହିଭଳି ପ୍ରଳୟଙ୍କରୀ ବନ୍ୟା ଆସେ ଆଉ ସବୁକିଛି ଧୋଇନିଏ। ବିଶେଷ କରି ଧନୁଆ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ପଞ୍ଚାୟତ ଓ ଗ୍ରାମଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇପଡ଼ିଥାଏ। ଏଥିମଧ୍ୟରୁ ବାମନାଳ ପଞ୍ଚାୟତଟି ଅନ୍ୟତମ। ପ୍ରତିବର୍ଷ ବନ୍ୟାରେ ବାମନାଳ ପଞ୍ଚାୟତବାସୀ ଅଧିକ ପ୍ରଭାବିତ ହୋଇଥାନ୍ତି। ଅନେକ ଗୁଡ଼ିଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁ ଦାଣ୍ଡ ଓ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗେ। ଜନଜୀବନ ଅନେକ ମାତ୍ରାରେ ପ୍ରଭାବିତ ହୋଇପଡ଼ିଥାଏ। ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ବନ୍ୟା ଅଞ୍ଚଳମାନଙ୍କରେ ପ୍ରଶାସନ ଓ ସରକାରୀ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି, ବନ୍ୟା ବିପର୍ଯ୍ୟୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ। ଯେଉଁ ଅଞ୍ଚଳ ଅଧିକ ଜଳମଗ୍ନ ହୋଇଛି, ସେଠାରେ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯିବାକୁ ନିର୍ଦ୍ଦେଶ ରହିଛି। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ସରକାର କରିଛନ୍ତି। ସର୍ବଶେଷରେ ମେଡିକାଲ ଟିମ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ବନ୍ୟା ଅଞ୍ଚଳ ବୁଲି ଜଳମଗ୍ନରେ ଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ।
କେମିତି ଆଉ ରହିବୁ? ଏମିତିକା ରହିଛୁ, ଏମିତି ଅବସ୍ଥାରେ ରହିଛୁ, ଆଉ କ'ଣ କରିବୁ? ଆଉ କୁଆଡ଼େ ଯାଇ ଆସିପାରୁନୁ, କିଛି ସହାୟତା ନାହିଁ। ଆଉ ତାପରେ ପଞ୍ଚାୟତକୁ କେଉଁଠି ଆସିଛି ଆମେ ଶୁଣୁଛୁ, ଖାଦ୍ୟ ସବୁ ଆସିଛି, ଗୋରୁ ଗାଈ ଭଲ ମଣିଷଙ୍କ ପାଇଁ ଆସିଛି, ଏପର୍ଯ୍ୟନ୍ତ କାହିଁ ମିଳୁନି, ଆମେ ସେ କଥା ବି ଜାଣିପାରୁନୁ। କେହି ଆସିନାହାନ୍ତି, କିଛି ଖାଦ୍ୟ ଫାଦ୍ୟ କିଛି ଆମକୁ ମିଳୁନି। ନାଇଁ, ଡଙ୍ଗା ବ୍ୟବସ୍ଥା ହେଇନି, କେହି ମେଡ଼ିକାଲ ଟିମ୍ ସହକାରେ କେହି ନାହାନ୍ତି, ଆମେ କାହାକୁ।
ଆରେ ଆମେ ତ 4 ଦିନ ହେଲାଣୁ ଏ ପ୍ରକାର ଅବସ୍ଥାରେ ରହୁଛୁ, କ'ଣ କରିବୁ? ନାଇଁ, କେହି ସାର୍ ଆସିଯାଉନାହାନ୍ତି। ନାଇଁ, କୌଣସି ଜିନିଷ ମିଳିବାର ନାହିଁ କି କିଛି କେହି ଦେଖା ନାହାନ୍ତି, ଆସିବେ କ'ଣ?
ସରକାରକୁ ଦାବି କରୁଛୁ କିଛି ଆମର ଗୋଟେ ଡଙ୍ଗା ଏଇନା ଦରକାର। ଦୁଇ ଖଣ୍ଡ ଗାଁ ବେକେ ପାଣିରେ ଯିବା ଆସିବା କରୁଛୁ, ଡଙ୍ଗା ଖଣ୍ଡେ ନାହିଁ କୌଣସି କିଛି। ଗାଈ ଗୋରୁ ଗୁଡ଼ାକ ସବୁ ଇଠି ସେଠି ବନ୍ଧା ହୁଅନ୍ତି, ଗାଈ ଗୋରୁଙ୍କ ପାଇଁ ଭାରି ଅପବ୍ୟବସ୍ଥା ହେଉଛି। ସରପଞ୍ଚ କହିଲେ ଡଙ୍ଗା ନାହିଁ, ଡଙ୍ଗା ଏପଟକୁ ଆସୁଛି, ଆମର ଯଦି ଅସୁବିଧା କିଛି ହୁଏ ତାହେଲେ ଡଙ୍ଗା ଯିବ। ସେମିତି ଯଦି ସେ ସେତିକି ଅସୁବିଧା ପଡ଼ିଲେ ଡଙ୍ଗା ଯିବ, ନହେଲେ ଏମିତି ଯାଇ ହେବନି। ଡଙ୍ଗା ସର୍ଟେଜ, ସାଡ଼ୁ ଆସିନି ଡଙ୍ଗା, କିଛି ପହଞ୍ଚିନି, କୌଣସି କିଛି ନାହିଁ, ସୁରକ୍ଷିତ କୌଣସି କିଛି ନାହିଁ ଆମର।
ଧନୁଆର ବନ୍ୟା ସ୍ଥିତି ଓ ବନ୍ୟା ବିପନ୍ନମାନଙ୍କୁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପଞ୍ଚାୟତ ପଞ୍ଚାୟତ ବୁଲି ଭେଟୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବା ସହିତ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚମାନଙ୍କୁ ବନ୍ୟା ଘେରରେ ଥିବା ସମସ୍ତ ବିପନ୍ନମାନଙ୍କୁ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ଅନେକ ଗାଁ ରହିଛି ଯେଉଁଠି ବିପନ୍ନମାନେ 4ରୁ 5 ଦିନ ହେବ ଜଳ ଘେରରେ ରହିବା ପରେ ବି ପ୍ରଶାସନ କି ସ୍ଥାନୀୟ ନେତୃତ୍ୱ ସେଠାରେ ପହଞ୍ଚି ନାହାନ୍ତି। ରନ୍ଧା ଖାଦ୍ୟ ତ ଦୂରର କଥା, ଶୁଖିଲା ଚୁଡ଼ା ମୁଠାଏ ବି ପହଞ୍ଚି ପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ସେମାନେ।
ଆଜ୍ଞା, ବହୁ ଅସୁବିଧାରେ ରହିବା ପାଇଁ ପଡ଼ୁଛି। ଆଉ ଏ ତ ଆମର ନୀତିଦିନିଆ ଅଭ୍ୟାସ ହେଇଗଲାଣି, ପାଣିରେ ରହିବା ଅଭ୍ୟାସ ହେଇଗଲା ଭଳି ଲାଗୁ ଆମକୁ ତ ପୁରା ଆମେ ଅଭ୍ୟାସରେ ପରିଣତ ହେଇଗଲାଣି ଆମର। ଆଉ ପ୍ରଶାସନର କୌଣସି ଦେଖା ନାହାନ୍ତି। ଆମେ 4 ଦିନ 5 ଦିନ ହେଇଗଲା ପାଣି ଘେରରେ ରହିଲୁଣୁ, ପ୍ରଶାସନ ଦେଖା ନାହିଁ ଆମ ପଟେ। ଶୁଖିଲା ଖାଦ୍ୟ ନାହିଁ କି ଓଦା ଖାଦ୍ୟ ନାହିଁ, କୌଣସି ଖାଦ୍ୟ ନାହିଁ। ପ୍ରଶାସନ ତ କହୁଛି ଆଜ୍ଞା, ବହୁ କହୁଛି ଯେ ଆମେ ଶୁଖିଲା ଖାଦ୍ୟ ମହଜୁଦ ରଖିଛୁ। SRC କହୁଛି ଆମ ପାଖରେ ଶୁଖିଲା ଖାଦ୍ୟ ପୁରା ଫୁଲ୍ ଅଛି, ରନ୍ଧା ଖାଦ୍ୟ ଫୁଲ୍ ଅଛି, କିନ୍ତୁ SRCଙ୍କର ମିଟିଂ SRCଙ୍କ ପାଖରେ। ଆମେ ତ ଦୁର୍ଦ୍ଦଶା ଭୋଗୁଛୁ। ଆଉ
ପ୍ରାୟ ଲୋକଙ୍କ ଘରେ ପାଣି ପଶିଛି, ଗୁହାଳେ ମଧ୍ୟ ପାଣି ପଶିଛି। ଗାଈ ଗୋରୁ ବନ୍ଧା ହେଇଛନ୍ତି, ଆମର ଉଞ୍ଚା ଜାଗାରେ ବନ୍ଧା ହେଇଛନ୍ତି। 4 ଦିନ ହେଇଗଲା ପାଣି ଘେରରେ। ସରକାରଙ୍କ ତରଫରୁ ଆମର ବାମନାଳ ପଞ୍ଚାୟତକୁ ଆସିଥିଲେ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିଥିଲେ, ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆଉ ଆମର ଯେଉଁମାନେ ସବୁ ଗାଈ ଗୋରୁ ବାହାରେ ବାନ୍ଧିଛନ୍ତି, ଆଜି ମଧ୍ୟ କିଛି ପଲିଥିନ୍ ଖାଲି ହେଇଛି ଏବଂ ଗୁଡ଼ ଏବଂ ପାଣି ପାଉଚ୍ ଆଉ ଚୁଡ଼ା ଶୁଖିଲା ଖାଦ୍ୟ ଆସି ମହଜୁଦ ଅଛି ପଞ୍ଚାୟତରେ। ସେ ଜିନିଷ ଆସି ପହଞ୍ଚିନି, ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ଜଣାଇ ଦିଆଯାଇଛି। ଆଉ ବର୍ତ୍ତମାନ ୱାର୍ଡ଼ ମେମ୍ବରମାନେ ଗାଁର ଲିଷ୍ଟ ଦେଇଛନ୍ତି, ଆସନ୍ତାକାଲି ପହଞ୍ଚିବ।
ବନ୍ୟା ପାଣି ଘର ଭିତରେ ଲହଡ଼ି ମାରୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି।
ଉପର ମୁଣ୍ଡରୁ ଛାଡ଼ୁଛି ପାଣି, କିନ୍ତୁ ତଳ ମୁଣ୍ଡରେ ବନ୍ୟା ବିପନ୍ନଙ୍କର ବଢ଼ୁଛି ଦୁର୍ଦ୍ଦଶା। ଇଏ ତମାମ ଚିତ୍ର ଆମେ 4 ଦିନ କାଳ ସ୍ବାଧୀକାର ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ, କେଉଁଭଳି ବିପନ୍ନ ଅବସ୍ଥାରେ ଲୋକ ରହୁଛନ୍ତି ଏବଂ କେଉଁଭଳି ଦୁର୍ଦ୍ଦଶାରେ ଲୋକ ରହିଛନ୍ତି। ଇଏ ତମାମ ଚିତ୍ର ଆମେ ଯଦି ସିଧାସଳଖ କଥା କହିବା, ତାହେଲେ ଆମେ ଯେଉଁ ବାଡ଼େ ପ୍ରଶାସନ ଯାଉଛି ଆମେ ସେ ଦିଗରେ ଯାଉନୁ, ଯେଉଁଠି ପ୍ରଶାସନ ପହଞ୍ଚୁଛି ଆମେ ସେଠି ପହଞ୍ଚୁନୁ, ଯେଉଁଠି ପ୍ରଶାସନ ନ ପହଞ୍ଚି ପାରୁଛି ଆମେ ସେଠି ପହଞ୍ଚୁଛୁ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦେଖାଇବାକୁ ଚେଷ୍ଟା କରୁଛୁ। ଏଇଭଳି ତମାମ।
ଯେଉଁ ଧନୁଆର ପ୍ରଳୟଙ୍କରୀ ବନ୍ୟା ଆସିଛି, ପାଖାପାଖି 32 ପଞ୍ଚାୟତରୁ 15ଟି ପଞ୍ଚାୟତର ଲୋକ ପୁରା ସବୁକିଛି ଧୋଇ ଯାଇଛି କହିଲେ ଚଳେ। ଚାଷ ଜମିଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ବି ମଧ୍ୟ କହିବା, ଆମେ ଯଦି କହିବା ତାହେଲେ ଘର ମଧ୍ୟରେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି ଚାଲିଛି। ଖାଦ୍ୟ ପିଇବା କଥା କୁହନ୍ତୁ, ମଣିଷ ଚଳିବା ଅସୁବିଧା ହୋଇପଡ଼ୁଛି। ଯେହେତୁ ଆମେ ସିଧାସଳଖ ଦେଖାଉଥିଲୁ ଯେଉଁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିଲେ, ଯେଉଁ ମଣିଷଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ମଣିଷଙ୍କ ପାଖରେ ପହଞ୍ଚୁନି। ତାପରେ ଆମେ ଯଦି ସିଧାସଳଖ ତାଙ୍କ କଥା କହିବା, ଯେଉଁ ଗାଈ ଗୋରୁ ରହିଛନ୍ତି, ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କ ସମସ୍ୟା କଥା କହିବା ତାହେଲେ କିଛି ଜାଗାରେ ଆମକୁ ଦେଖିବାକୁ ମିଳିଛି ଯେଉଁ ଜାଗାରେ କି ମଣିଷଙ୍କ ପାଖରେ ଯେଉଁଠି ଖାଦ୍ୟ ପହଞ୍ଚୁନି, ସେଠି କିପରି ଭାବରେ କେଉଁଭଳି ଭାବରେ ଗାଈ ଗୋରୁଙ୍କ ପାଖରେ କେମିତି ପହଞ୍ଚିବ ଖାଦ୍ୟ। କିନ୍ତୁ ଏଇ ଯେଉଁ ତମାମ ଚିତ୍ର 4 ଦିନ କାଳ ଆମେ ଦେଖେଇଛୁ ଏବଂ ଆମେ ଗୋଟିଏ କଥା କହିବୁ ସରକାରଙ୍କ ପାଖରେ ଯେ ଯେଉଁଭଳି ଭାବରେ ଲୋକ ରହିଛନ୍ତି, ଏଇଭଳି ପାଣି ଯେଉଁ ବନ୍ୟା, ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଛି, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, କିପରି ଭାବରେ ସମସ୍ତଙ୍କ ପାଖରେ ସହଯୋଗ ପହଞ୍ଚିବ ଏବଂ ସରକାର ସହାୟତାକୁ ସମସ୍ତେ ଚାହିଁ ବସିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।